ଅଣଛାତ୍ର କବଳରୁ ମୁକ୍ତ କରିବା ପାଇଁ ଯେତେବେଳେ କଲେଜର କର୍ତ୍ତୃପକ୍ଷ ଏବଂ ଏଠି ୱାର୍ଡେନଙ୍କର ପ୍ରୟାସରେ ରୁମ୍ ଖାଲି କରାଯାଇଛି, ତା ଭିତରେ କୋଉଟା କୋଉଠି ଯେଉଁ ନିଶା କାରବାର ହେଉଥିଲା ଏଠି, ତାହା ମଧ୍ୟ ସତ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ଇଏ ହୁକା ମଧ୍ୟ ଏଠି ଅଛି, ଯେଉଁଗୁଡ଼ାକୁ ନିଶା ଦ୍ରବ୍ୟକୁ ସେବନ କରୁଥିଲେ ଯେଉଁମାନଙ୍କୁ। ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖେଇବି। ଇଏ ହେଉଛି ହୁକା, ଯେତେବେଳେ ଆ ଭିତରେ ଗଞ୍ଜେଇ ପୂରେଇକି ତାକୁ ଟାଣୁଥିଲେ। ଅର୍ଥାତ୍ ଇଏ ସାମ୍ନାକୁ ମଧ୍ୟ ଆସିଛି ଯେ ନିଶା କାରବାର କଥା କୁହାଯାଉଥିଲା ଯେ ହଷ୍ଟେଲ ଭିତରେ ନିଶା କାରବାର କରାଯାଉଛି, ଅନୈତିକ କାର୍ଯ୍ୟକ୍ରମ କରାଯାଉଛି, ତା ଭିତରେ କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ସାମ୍ନାକୁ ଆସିଛି। ଆପଣ ପାଠପଢ଼ା ପିଲା ଭିତରେ ଥିଲେ, ଗିଟାର ଅଛି, ଯେଉଁମାନେ ଗୀତ ନାଚକୁ ଭଲ ପାଉଥିଲେ, ଅଭିନୟକୁ ଭଲ ପାଉଥିଲେ, ସେମାନଙ୍କ ଭିତରେ କୋଉଠି ନା କୋଉଠି ଇଏ ଭିତରେ ମଧ୍ୟ ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଏଠି ନିଶା କାରବାର ମଧ୍ୟ କରୁଥିଲେ, ଅର୍ଥାତ୍ ନିଶାଡ଼ିଆମାନଙ୍କର ଆଡ୍ଡା ମଧ୍ୟ ଚାଲିଥିଲା ଏଇ ଫକୀରମୋହନ ଛାତ୍ରାବାସ ଯେଉଁଟା 3 ନମ୍ବର କ୍ୱାର୍ଟର ଯେଉଁ ହଷ୍ଟେଲ ରହିଛି। କାହିଁକିନା ଏଠି ସବୁ ପ୍ରକାର ଜିନିଷ ଅଛି। ଆପଣ ଦେଖନ୍ତୁ, ଗିଟାର ଅଛି, ହାରମୋନିୟମ ଅଛି, ତାବଲା ଅଛି, ସବୁ ଅଛି। ଏବେ ଜୋମାଟୋ ମଧ୍ୟ ଯିଏ ଯିଏ କାମ କରୁଥିଲେ, ଅର୍ଥାତ୍ ପେଟ ପାଟଣା ପାଇଁ ଯେତେବେଳେ ସଂଘର୍ଷ କରୁଥିଲେ, ଇଏ ସଂଘର୍ଷର କାହାଣୀ ରହିଛି। ସଂଘର୍ଷର କାହାଣୀ ଯେତେବେଳେ ରହିଛି, ତା ଭିତରେ କୋଉଠି ନା କୋଉଠି ଏଇ ଯେଉଁ ନିଶା ଯେଉଁ କଥା କୁହାଯାଉଥିଲା ଯେ ଏଠି ୟୁନିଭର୍ସିଟିରେ କୋଉଠି ନା କୋଉଠି ନିଶା କାରବାର କରାଯାଉଛି, ଇଏ ନିଶା କାରବାର ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ପାଠପଢ଼ା ପିଲା ମଧ୍ୟ କିଛି ଥିଲେ, କିନ୍ତୁ ଆଉ କିଛି ପିଲା ନିଶା ଶକ୍ତ ହେଉଥିଲେ, ନିଶା କାରବାର କରିବା ପାଇଁ ମଧ୍ୟ ଏଠି ମାଡ଼ି ବସିଥିଲେ। ଏଠି ସିଧାସଳଖ ଭାବେ ଏଠି ଦେଖୁଥିବେ ଦୃଶ୍ୟ, ଗୋଟିଏ ପ୍ରକାର ଯେତେବେଳେ ହୁକା ସାମ୍ନାକୁ ଆସିଛି, ଅନ୍ୟପଟେ କିଛି ଗିଟାର ଭିତରେ ଅଛି। ଅର୍ଥାତ୍ ପିଲା ପାଠ ପଢ଼ୁଥିଲେ, ଯେଉଁମାନେ କଲଚରାଲ ପ୍ରୋଗ୍ରାମରେ ସାମିଲ ହେଉଥିଲେ, ସେମାନେ ମଧ୍ୟ ତାକୁ ବ୍ୟବହାର କରୁଥିଲେ। ଅନ୍ୟ ପକ୍ଷରେ ଦେଖିଥିବେ, ଯେଉଁମାନେ ପେଟ ପାଟଣା ପାଇଁ ସଂଘର୍ଷ କରୁଥିଲେ, ଅର୍ଥାତ୍ ଗୋଟିଏ ପଟେ କାମ କରୁଥିଲେ, ଅନ୍ୟପଟେ ପାଠ ପଢ଼ିବା ପାଇଁ ପ୍ରୟାସ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଯେ ଜୋମାଟୋ କରିକି ପାଠ ପଢ଼ୁଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ସିଧାସଳଖ ଇଏ ଭିଜୁଆଲ ଯେ ଏଠି କିଭଳି ଭାବେ ମାଡ଼ି ବସିଥିଲେ। ଗୋଟିଏ ପଟେ ପାଠ ପଢ଼ା ଚାଲୁଥିବା ବେଳେ ଅନ୍ୟପଟେ ନିଶାଡ଼ିଆଙ୍କ ମଧ୍ୟ ଆଡ୍ଡାସ୍ଥଳୀ ଥିଲା। ତେଣୁକରି ଆକୁ ଯେତେବେଳେ ସନ୍ଦେହ କରାଯାଉଥିଲା ଯେ ସତରେ ବାସ୍ତବରେ ଏମିତି ଘଟଣା ଘଟୁଛି କି, ଇଏ ପ୍ରଶ୍ନବାଚୀ ଆଜି ସତ ହୋଇଛି। କାହିଁକି ନା ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଛି। କ୍ୟାମ୍ପସ୍ ପରିସରରେ ମଦ ବୋତଲ ମିଳିବା ସ୍ୱାଭାବିକ କଥା ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ହୁକା ଯେତେବେଳେ ମିଳିଛି, ହୁକାର ଯେଉଁ ବ୍ୟବହାର କରାଯାଇଥାଏ ଯେଉଁଭଳି ଭାବେ, ଏବଂ ତା ଭିତରେ ଗଞ୍ଜେଇ ମଧ୍ୟ ଅଛି, ଯେଉଁମାନେ କି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଖାଲି କଲାବେଳେ ସାମ୍ନାକୁ ଆସିଛି ଯେ ଏଠି କିଭଳି ଭାବେ ଯେଉଁମାନେ ଗଞ୍ଜେଇ ମଧ୍ୟ ଟାଣୁଥିଲେ, ନିଶାସକ୍ତ ଅବସ୍ଥାରେ ରହୁଥିଲେ, ଯେଉଁମାନେ କି ପାଠ ପଢ଼ିବା ନାଁରେ ଭୁବନେଶ୍ୱରରେ ବା ଉତ୍କଳ ୟୁନିଭର୍ସିଟିରେ ହଷ୍ଟେଲ ମାଡ଼ି ବସି ରହୁଥିଲେ ଏବଂ ଏଠି ରାତି ରାତି ହେଲେ ସେଠି ଧୂଆଁ ଏବଂ ଶିବଙ୍କର ଗୀତ ବାଜୁଥିଲା, ଧୂଆଁ ଗଞ୍ଜେଇ ଟାଣୁଥିଲେ ବା ହୁକା ଟାଣୁଥିଲେ, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏବଂ ଆଉ କ'ଣ କ'ଣ ହଷ୍ଟେଲ ଖାଲି ପରେ ଜଣା ବାହାରୁଛି, ତା ସତ୍ୟାସତ୍ୟ ସାମ୍ନାକୁ ଆସିବ। ବାସ୍ତବରେ କେତେ ନିଶାଡ଼ିଆ ରହୁଥିଲେ ଏବଂ ଏଠି ପାଠ ପଢ଼ା ନାଁରେ ଆଉ କ'ଣ ଚାଲିଥିଲା। ଭୁବନେଶ୍ୱର କ୍ୟାମରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।